ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅ, ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅ। 1990 ଫେରେଇ ଦିଅ, 2020 ଫେରେଇ ଦିଅ, ପଏଣ୍ଟ ସିଷ୍ଟମ ହଟେଇ ଦିଅ। 2020 go back. Point system go back. We want justice. We want justice. 2020 ଚଳିବ ନାହିଁ, 1990 ହଟିବ ନାହିଁ। 2020 ଫେରେଇ ଦିଅ, ସବୁ ପିଲାକୁ ଚାକିରି ଦିଅ। 2020 go back. Point system go back. We want justice. We want justice. 2020 go back. Point system go back. We want justice. 2020 ଚଳିବ ନାହିଁ, 1990 ହଟିବ ନାହିଁ। 2020 ଫେରେଇ ଦିଅ, ସବୁ ପିଲାକୁ ଚାକିରି ଦିଅ। ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅ, ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅ। ଜୀବନ ମାଗିଲେ ଜୀବନ ଦେବ, ଜୀବନ ମାଗିଲେ ଜୀବନ ଦେବ। ଆମ ହକ ଆମେ ଏଇଠୁ ନେବୁ। We want justice. We want justice. We want justice. We want justice. 2020 go back. Point system go back. କୁଲତଇତା ଆମର ଦାବି, କୁଲତଇତା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। 2020 ଫେରେଇ ନିଅ, ପଏଣ୍ଟ ସିଷ୍ଟମ ହଟେଇ ଦିଅ, ସବୁ ପିଲାକୁ ଚାକିରି ଦିଅ। 2020 ଚଳିବ ନାହିଁ, ଅନ୍ୟାୟ ଆମେ ସହିବୁ ନାହିଁ। ନ୍ୟାୟ ଦିଅ, ନାହିଁ ନାହିଁ। ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅ, ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅ। 2020 ଫେରେଇ ନିଅ।
ଦେଖିପାରୁଥିବେ, ଆମର ରାଜ୍ୟ ସରକାରୀ ମୃତକ କର୍ମଚାରୀ ପରିବାର ସଦସ୍ୟ ସବୁ ଆସି ପହଞ୍ଚିଛନ୍ତି। ବହୁତ ଖୁସି ଲାଗିଲା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଆଉ ଏତିକି ଦୁଃଖ ଲାଗୁଛି, ଯେଉଁ ପିଲାମାନେ ଆସିନାହାନ୍ତି, ଏତେ ଦେଖୁଛନ୍ତି, ତଥାପି 14 ଦିନ ହେବ ଧାରଣା ହେଇଗଲା, ତଥାପି ଏପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି।
2020 ଚଳିବ ନାହିଁ।
ଦୁଃଖ ଲାଗୁଛି, ନହେଲେ
ପଏଣ୍ଟ ସିଷ୍ଟମ କଣ ପାଇଁ?
ଆପଣମାନେ ଜଲ୍ଦି ଆସିଥିଲେ ଜଲ୍ଦି।
2020 କାହା ପାଇଁ? 2020 ଫେରେଇ ନିଅ, ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅ, ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅ। 2020 go back. Go back. We want justice. We want justice.
ଯେତିକି ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆମ ପିଲାକୁ ଚାକିରି ଦିଅ।
ଖୁସି ଲାଗିଲା।
2020 go back.
ପିଲାମାନେ ଆସି ପହଞ୍ଚିଛନ୍ତି।
Go back. We want justice. We want justice. 2020 ଚଳିବ ନାହିଁ। 2020 କାହା ପାଇଁ? ପଏଣ୍ଟ ସିଷ୍ଟମ କଣ ପାଇଁ? 2020 ଫେରେଇ ନିଅ। ସବୁ ପିଲାକୁ ଚାକିରି ଦିଅ।
ଆଜିକୁ ଧାରଣା 14 ଦିନ ହୋଇଗଲା, 22 ତାରିଖରୁ, 22 ତାରିଖରୁ। ତ ଏବେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଦାବିକୁ ଶୁଣୁନାହାନ୍ତି।
We want justice.
ଅଧିକ ପାଇଁ ପଦ୍ମପୁର
We want justice.
ଦେଖିବା କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି ଆମର ଦାବି। ଯେତେ ପର୍ଯ୍ୟନ୍ତ ଆମର ଦାବି ମୁଖ୍ୟମନ୍ତ୍ରୀ ଶୁଣିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠାରୁ ଧାରଣାରୁ ହଟିବୁ ନାହିଁ। ଆମେ ଆମର ହକ୍ ନେଇକି ରହିବୁ।
2020 ଫେରେଇ ନିଅ, 2020 ଫେରେଇ ନିଅ, 2020 go back.
ଆମର କଣ୍ଡିସନ ଏବେ ବହୁତ ଖରାପ। ଯେହେତୁ ଆମର ପିତାମାତାଙ୍କୁ ହରେଇଛନ୍ତି, ମାତାଙ୍କୁ ହରେଇଛନ୍ତି, ଦୁଇ ଜଣଙ୍କୁ ହରେଇଛନ୍ତି, ତ ସେଥିପାଇଁ ଆମେ ବହୁତ କଷ୍ଟ ସହିକି ଅଛୁ। ଆମେ ଚାହୁଁଛୁ ଯେତେ ଜଲ୍ଦି ନବୀନ ବାବୁ ଆମର ଦାବିକୁ ମାନିବେ, ସେତେ ଜଲ୍ଦି ଆମେ ଧାରଣାରୁ ଉଠିବୁ। ଯେତେ ପର୍ଯ୍ୟନ୍ତ ନ ମାନିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ। ଜୀବନ ଚାଲିଗଲେ ବି ଏଠାରୁ ହଲିବୁ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। 2020 ଫେରେଇ ନିଅ, 2020 ଫେରେଇ ନିଅ, 1990 ଫେରେଇ ଦିଅ। We want justice. We want justice. We want
ଏଇ ଯେଉଁ 2020 ନିୟମଟି କରିଛନ୍ତି, ପଏଣ୍ଟ ସିଷ୍ଟମଟି ମାନ୍ୟବର ନବୀନ ପଟ୍ଟନାୟକ, ତ ସେଇ ନିୟମରେ ଏମିତି ନିୟମ କରିଛନ୍ତି ଯେଉଁଟାକି କେହି ଜଣେ ବି ଚାକିରି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ତ ଏଇ ନିୟମଟାକୁ ହଟେଇ 1990 ନିୟମଟାକୁ ରିହାବିଲିଟେସନ୍ ଆସିଷ୍ଟାଣ୍ଟ ରୁଲକୁ ଲାଗୁ କରିଲେ ସମସ୍ତେ ଚାକିରି ପାଇପାରିବେ। ତ ଏତିକି ଦୁଃଖ ଲାଗୁଛି ଯେ ନେତାମାନେ ଯେତିକି ଅଛନ୍ତି, ସେମାନେ ଡେଥ୍ କରିଲେ ତାଙ୍କ ଫ୍ୟାମିଲିରୁ ଜଣେ ଟିକଟ ପାଉଛନ୍ତି ଏବଂ ଠିଆ ହେଉଛନ୍ତି, ଜିତୁଛନ୍ତି, ପେନସନ୍ ତ ରହୁଛି। ତ ଚାକିରିମାନଙ୍କୁ ଏତେ ମାନେ ଆମର ଚାକିରିଆମାନଙ୍କ ପାଇଁ ଏତେ ଅନ୍ୟାୟ କାହିଁକି? ଯଦି ଲାଗୁ ହେବ, ସମସ୍ତଙ୍କ ପାଇଁ ଲାଗୁ ହେବ। ଠିକ୍ ଅଛି, ଆମର ଏତିକି ଦାବି। ଆମର ମୁଖ୍ୟ ଦାବି ହେଉଛି 1990 ନିୟମକୁ ଲାଗୁ କରାଯାଉ, 2020 ନିୟମକୁ ଉଚ୍ଛେଦ କରି। ଧନ୍ୟବାଦ। ସାନ୍ତାଳୀ ଅଫିସିଆଲ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ। PMG ମାର୍ଗ, ବିଧାନସଭା, ଭୁବନେଶ୍ୱର।